Reporters Today, Odisha's fastest growing web news channel.
Dhenkanal ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ବିରିବୋଲେଇ ପଞ୍ଚାୟତରେ ଥିବା ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆସନ୍ତାକାଲି ଓଏନ୍ଜିସି ତରଫରୁ 30 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଶ୍ରେଣୀଗୃହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଭୂତି ପ୍ରଧାନ, ପୂର୍ବତନ ରାଜ୍ୟସଭା ସଦସ୍ୟ ରୁଦ୍ର ନାରାୟଣ ପାଣି, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ, ଶିକ୍ଷା କମିଟି ସଭାପତି ରୋହିତ ସାହୁ, ଓଏନ୍ଜିସି ମହାପ୍ରବନ୍ଧକ ଦିନେଶ କୁମାର କଲରା ମଞ୍ଚାସୀନ ଥିଲେ।
ଆମର କଙ୍କଡ଼ାହାଡ଼ ବ୍ଲକର ଇଏ ଯେଉଁ ପାଞ୍ଚଟି ପଞ୍ଚାୟତର ଅଞ୍ଚଳ, ମହାବୀର ତଳପଟର ଅଞ୍ଚଳ, ଇଏ ଗୋଟିଏ ପଛୁଆ ଅଞ୍ଚଳ। ସେଭଳିଆ ଗୋଟିଏ ଅଞ୍ଚଳରେ ବିଗତ 55 ବର୍ଷ ଧରିକି ଗୁରୁଜନମାନେ ଗୋଟିଏ ହାଇସ୍କୁଲ ନିର୍ମାଣ କରିଥିଲେ, ଜନତା ହାଇସ୍କୁଲ। ଆଜି ମୋର ସୌଭାଗ୍ୟ, ଜନତା ହାଇସ୍କୁଲର ନୂଆ ବିଲ୍ଡିଂର ଶିଳାନ୍ୟାସ ଦେବାର ଆଜି ସୌଭାଗ୍ୟ ଅଞ୍ଚଳର ବନ୍ଧୁମାନେ ମୋତେ ଦେଲେ। ଏ ଅଞ୍ଚଳକୁ ଆଗାମୀ ଦିନରେ ଗୋଟିଏ ଦକ୍ଷତା ବିକାଶର କେନ୍ଦ୍ର ଭାବେ, ଏକ ପେଣ୍ଠ ଭାବେ ତିଆରି କରିବାର ଯୋଜନା କରାଯିବ। ଏଠିକାର ଯୁବକ, ଏଠିକାର ମହିଳା, ଏଠିକାର ଚାଷୀମାନଙ୍କର ବିକାଶ ପାଇଁ ଏ କେନ୍ଦ୍ର କାମରେ ଆସିବ। ଏଇଟା ଭାରତ ସରକାର ଦାୟିତ୍ୱ ନେବେ।
କାମାକ୍ଷାନଗରରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।